ଥିଲା ସୁଖର ସଂସାର ଭିତରେ ଜୀବନ ଜିଉଁଥିଲେ ପୁରା ପରିବାର। ବାପା ଯାହା କିଛି ରୋଜଗାର କରି ଆଣୁଥିଲେ, ସେଥିରେ ପୁରା ପରିବାର ବେଶ ହସ ଖୁସିରେ ଚଳି ଯାଉଥିଲା। କିନ୍ତୁ ହଠାତ୍ ବଦଳିଗଲା ଜୀବନ ଯାତ୍ରାର ମୋଡ଼। ଏକ ଅପରାଧିକ ମାମଲାରେ ବାପା ଜେଲକୁ ଚାଲିଯିବା ପରେ ମାଙ୍କ ଉପରେ ଭରସା କରିଥିଲେ କୁନି କୁନି ଚାରିଜଣ ଶିଶୁ। ମାତ୍ର ଦୁନିଆ କଣ ଜାଣିବା ଆଗରୁ ପର କରିଦେଲା ଜନ୍ମ କଲା ମା। ଦୀର୍ଘ 8 ବର୍ଷ ହେଲା ବାପା ଜେଲରେ ଥିବାବେଳେ ମା କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏପଟେ ଜୀବନ ଜିଇବାକୁ ସଂଘର୍ଷ କରୁଛନ୍ତି ଚାରି ନିଷ୍ପାପ ଶିଶୁ।
ଆଜିକୁ 8 ବର୍ଷ ହେଲାଣି ଭାଇ ଏମିତି ମର୍ଡ଼ର କେସ୍ରେ ଯାଇଛନ୍ତି। ତାପରେ ତାର ଚାରିଟା ଛୁଆ। ସେଟା ସେ ଭାଇ ଜେଲ୍ ଗଲା ପରେ ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇଯାଇଥିଲେ। ତାପରେ ସେ ନିଖୋଜ ହେଲା ପରେ ଏବେ ଆମ ପାଖରେ ଚାରିଟା ଛୁଆ ଅଛନ୍ତି। ତାଙ୍କର ପଢ଼ାପଢ଼ି ଦାୟିତ୍ୱ ଆମେ ବୁଝୁ। ତାପରେ ତାର ମଝିଆ ଝିଅ କାମ ଦାମ କରିକି ତାର ତିନି ଜଣଙ୍କୁ ପଢ଼ଉଛି। ଆମେ ଚାହୁଁଛୁ ବର୍ତ୍ତମାନ କ'ଣ ଛୁଆ ପିଲା କେମିତି ପଢ଼ିବେ, ଯଦି ଏମିତି ଭଲ ହଷ୍ଟେଲ ଯଦି ମିଳେ, କିଟ୍ସ ଯେମିତି ସେମିତି ଯଦି ମିଳିଯାଆନ୍ତା, ଆମେ ତାଙ୍କୁ ସେଠି ଛାଡ଼ି ଦିଅନ୍ତେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବୀଣାପାଟିଆ ଗ୍ରାମର ଏହି ଚାରି ଶିଶୁଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଘର ଖଣ୍ଡିକ ଭାଙ୍ଗିରୁଜି ନଷ୍ଟ ହୋଇଯିବା ପରେ ପର ଘରେ ଆଶ୍ରୟ ନେଇଛନ୍ତି। ବଡ଼ ଝିଅ ସରିତା ଏବେ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ମଝିଆ ପୁଅ ମିଥୁନ ଷଷ୍ଠ ଶ୍ରେଣୀ ଏବଂ ସାନ ପୁଅ ରାହୁଲ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ଆଉ ପାଠପଢ଼ା ଛାଡ଼ିଦେଇ ଭାଇ ଭଉଣୀଙ୍କୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସାନ ଭଉଣୀ ସୀତା।
ବାପା ଜେଲରେ ଅଛନ୍ତି। ମା କେମିତି ଚାଲିଗଲା ମୁଁ ଜାଣିନି। ଆମେ ଭାଇ ଭଉଣୀ ଚାରିଜଣ। ମଝିଆ ଭଉଣୀ ଆଉ କାମ ଧନ୍ଦା କରିକି ଆମକୁ ପୋଷଉଛି।
କାମ କରିକି ପୋଷୁଛି।
କେମିତି ପାଠ ଛାଡ଼ିଲ?
ଘରର ଅସୁବିଧା, ସେ ନେଇକି ଛାଡ଼ିଲି।
କେମିତି ଘର ଦ୍ୱାର ନାହିଁ, କେମିତି କ'ଣ?
କେମିତି କ'ଣ, କୋଉଠି ରହୁଛ?
ଘର ଭାଙ୍ଗିଗଲା, ଏଇ କକା ଘରେ ରହୁଛି।
କ'ଣ ଚାହୁଁଛ?
ଘର ଗୋଟେ ମିଳିବ।
4 ବର୍ଷ ହେଲା ମାର ଦେଖା ନଥିବାରୁ ଭାଇ ଭଉଣୀଙ୍କ ସମସ୍ତ ଦାୟିତ୍ୱ ସମ୍ଭାଳୁଛି ସୀତା। ପରଘରେ ପାଇଟି କରି ଯାହା ମିଳେ, ସେଥିରେ ଦିନରେ ଚୁଲି ଜଳିଲେ ରାତିରେ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼େ। ଆଉ ଏତିକି ବେଳେ ଭାଇ ଭଉଣୀଙ୍କ ସ୍ୱପ୍ନ ସାକାର କରିବାକୁ ସାହସ ବାନ୍ଧି ପାରୁନାହାନ୍ତି ସୀତା।
ଆପଣମାନଙ୍କ ମାଧ୍ୟମରେ ମୁଁ ଏତେ ଶୋଚନୀୟ ଘଟଣା ଶୁଣିବାକୁ ପାଇଲି କି ଗୋଟେ ପରିବାର ମଧ୍ୟରେ ଚାରିଟା ଛୁଆ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଥଇଥାନ ପାଇଁ କିଛି ଜାଗା ନାହିଁ, ସେ ଦାଦାଙ୍କ ଘରେ ରହୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଁ ଏତିକି ମାନେ ଆପଣଙ୍କୁ ପ୍ରଶ୍ରୟ ଦେଉ, ମାନେ ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ସେଇ ପିଲାମାନେ କେମିତି ଭଲରେ ପଢ଼ିବେ ଆଉ ତାଙ୍କୁ କେମିତି ଘର ଦିଆଯିବ, ସେଥିପାଇଁ ମୁଁ ମାନେ ଦୃଷ୍ଟି ଦେବି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ତାଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି କରିବେ।
ସରକାର ଗରିବ ଆଦିବାସୀଙ୍କ ପାଇଁ ପୁଳା ପୁଳା ଯୋଜନା କରିଛନ୍ତି, କିନ୍ତୁ ସୀତାଙ୍କ ଏହି ସଂସାର ପାଇଁ ସତେ ଯେମିତି ସବୁ ଯୋଜନା ସାତ ସପନ ହୋଇଯାଇଛି। ତେବେ ପ୍ରଶାସନ ଏହି ଛୋଟ ଛୋଟ ନିଷ୍ପାପ ଶିଶୁମାନଙ୍କ ଦାୟିତ୍ୱ ହାତକୁ ନେଇ ସେମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଇବା ସହ ରହିବା ପାଇଁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଲେ କୁନି ଶିଶୁଙ୍କ ମୁହଁରେ ହସ ଫୁଟି ପାରନ୍ତା। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।